ପୁରା ବୁଢ଼ା।
କ'ଣ କରିଦେଲା ହେଲା ତୋତେ? ବାସ୍ ବୁଢ଼ୀ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ଏ କ'ଣ ଇଟଲି କରୁଛ?
ଇଟିଲି ନୁହଁ।
ଆଉ?
ଗେଟେଇ ପିଠା।
କୋଉ ପିଠା?
ଗେଟେଇ ପିଠା।
ଗେଟେଇ କ'ଣ?
ଖାଲି ବିରିରେ ହବ।
ଓହୋ, ଚାଉଳ ଫାଉଳ ମିଶିବନି କିଛି ଆ ଦେହରେ ନାଇଁ?
କିଛି ମିଶିବନି, ପୁର ଦିଆ ହବ ୟା ମଝିରେ। ଏଟା ଖାଇବନି, ପାଟିରୁ ଛାଡ଼ିବନି।
ତ ଏଇଟା ହଉଛି ପୁର। ଗେଟେଇ ପିଠା। ତ ମମି ଗୋଟେ କ'ଣ ବନଉଛନ୍ତି, ଗେଟେଇ ପିଠା। ଗେଟେଇ ପିଠା, ଅଦ୍ଭୁତ ନାଁ ପିଠା। ତ ଆମର ଏଠି ଅବିକା ଲଞ୍ଚ ପହଞ୍ଚିଗଲା ଆସିକି ବଢ଼ା ବଢ଼ି ହେଇକି। ତ ଆଜି ଲଞ୍ଚରେ ଅଛି ପଖାଳ ଭାତ। ବାସ୍ ବାସ୍, ତ ଦରକାର ଥିଲା ଏ ଖରା ଗରମକୁ ଏଇଟା ପଖାଳ। ତା ସାଙ୍ଗେ ପକୁଡ଼ି ଅଛି, ବଡ଼ି ଚୁରା, ଆଳୁ ଭର୍ତ୍ତା। ପୁରା ପଖାଳ, ପୁରା ଗରମ ପଖାଳଟା ହେଲେ ମଜା ଆସିଲା। ଲେମ୍ବୁ ଫେମ୍ବୁ ସବୁ ପଡ଼ିକି, ଅଦା, କଞ୍ଚା ଲଙ୍କା, ବାସ୍ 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 ବାସ୍। ଦହି ପଖାଳ, ତା ସାଙ୍ଗରେ ହେଲା ପକୁଡ଼ି, ବଡ଼ି ଚୁରା ଆଉ ଏଠି ଆଳୁ ଭର୍ତ୍ତା। ଆରେ ହଁ, ସିମେଇ ଏଠି ତିଆରି ଚାଲିଛି। ସିମେଇ କିଏ ଖାଇବ କି?
ଆମେ ଖାଇବା, ଆଜି ଗୁରୁବାର।
ଓ, ପିଠା ରେଡ଼ି। ଚାଲ ଦେଖିବା କ'ଣ ପିଠା।
ଲଗେଇଥିଲା ପୁରା ବୁଢ଼ା ପୁରା ଦେଖ। ଏଇ ପୁରା ବୁଢ଼ା। ଏଟା ସୁନ୍ଦରୀଟା ନା।
ପେନ୍ସ କ'ଣ କରିଦେଲା ହେଲା ତୋତେ? ଏ ତା କାଢ଼, ତା ଅବାଗି ଦେଖାଯାଉଥିବ। ପାୱାର ଚଷମାଟା ନା, ନିଜେ ପିନ୍ଧ। ହଁ, ଏ ବୁଲିଗଲ ଇଆଡ଼େ। ବାସ୍ ବୁଢ଼ୀ ହେଲା। ଦବ, କାମୁଡ଼ି ଦବ। କାଇଁ ମୋତେ ମାର ହାତ ଉଠେଇଲ, କାମୁଡ଼ି ଦବ। ତ ଏଇ ଦୁଇଟା ପାର୍ସଲ ଆସିକି ପହଞ୍ଚିଛି ଆଜି। ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଦେଖିବା କ'ଣ ଅଛି ଆ ଭିତରେ, ମୁଁ ଖୋଲିକି ଦେଖାଉଛି। ଏଇଟା ହେଉଛି ମୋ ସାର୍ଟଟା। ଏଇଟା ମୁଁ ଅର୍ଡ଼ର ଯେଉଁ କରିଥିଲି, ତା ଭିତରୁ ଗୋଟେ ଥିଲା ସାର୍ଟଟା। ସାର୍ଟଟା ଖୋଲୁନ, ଜରିଟା ଖାଲି ଜରି ଅଛି। ଆଉ ଏଇଟା ହେଉଛି ବେବିର ଗୋଟେ ପାର୍ଟି ୱେର୍ ଟପ୍ସଟା ଗୋଟେ। ତଳେ।
ଏତେ ବଡ଼ କଣ ଦେଖାଯାଉଛି?
ମୁଁ କେଉଁ ଛୋଟ ମଣିଷଟା କି? ଏ ସାର୍ଟଟା ପିନ୍ଧିକି ଆମେ ଗୋଆ ଯିବା। ଆଉ ଏଇଆ। କି ପୋକଟା ବେ ପୁରା, କି ପୋକ ଗୋଟେ ଉଡ଼ିକି ଆସି ବସିଗଲା ମୋ ଉପରେ। ତ ଟାଇମ୍ ହେଇଗଲା ଅବିକା 4ଟା। ଲଞ୍ଚକୁ ଆସୁ ଆସୁ ଆଜି 3ଟା ପରେ ହେଇଗଲା, କାରଣ କାମ ଥିଲା ଜୋରେ। କାମରେ ଗୋଟେ ଲାଗିଥିଲା, ମୁଁ ମଝିରେ ଆସିବାକୁ ଇଚ୍ଛା ହଉନି। ମୁଁ ଏଇଟା କମ୍ପ୍ଲିଟ୍ କଲେ, କମ୍ପ୍ଲିଟ୍ କଲା ପରେ ତାପରେ ଯିବି। ତ ସେଥିପାଇଁ ଖିଆପିଆ ସରିବା ବାହାରିଲି, ଏବେ 4ଟା ହେଇଗଲା।
ହଉ, ମୋ ଅବସ୍ଥା କ'ଣ ହେଇଛି? ଏତେ ଗରମ ହେଉଛି ଆଜି, ଆଜି ବହୁତ ଗରମ। ମାନେ ପୁରା ଝାଳ ସେମିତି କଣ୍ଟିନ୍ୟୁ ପୁରା ବହୁଛି, ବନ୍ଦ ନାହିଁ। କେମିତି ମଣିଷ ଟିକେ ବର୍ଷା ଫର୍ଷା ହୁଅନ୍ତା। ବର୍ଷାର ବି ଦେଖା ନାହିଁ ଟୋଟାଲି। କେମିତି ଟିକେ ବର୍ଷା ଫର୍ଷା ହୁଅନ୍ତା, ତାହେଲେ ମଣିଷ ଟିକେ ଶାନ୍ତି ପାଆନ୍ତା। ବର୍ଷା ତ ଦେଖା ନାହିଁ, ଖାଲି ଅନୁଭବ ତ ଖାଲି ଭିଡ଼ିଓ କରୁଛି। ଆଉ ମୌସୁମୀ କୁଆଡ଼େ ପଳେଇଲାଣି, ମୌସୁମୀର ଦେଖା ନାହିଁ। ବର୍ଷା କେବେ ଆସିବ, ଆମେ କେବେ ଟିକେ ଶାନ୍ତିରେ ଶୋଇବା? ଓହୋ, ଯିବା ଅବିକା ଫ୍ରେଶ୍ ହେବା ଯାଇକି। ସେ କିଛି ଫାଇଦା ହେଉନି, ସେ ଫ୍ରେଶ୍ ହେଇକି ଆସୁଛୁ, ପୁଣି ସବୁ ଅବସ୍ଥା ପୁଣି ଏଇଆ ହେଇଯାଉଛି। ଗୋଟେ ବଢ଼ିଆ ଆଇଟମ୍ଟା ମୁଁ ଆଣିଥିଲି। ଏଇଟା ହେଉଛି ଏଇ ଯେଉଁ ପଇଡ଼ ପାଣି, ପଇଡ଼ ଫ୍ଲେଭର୍ ପାଉଡ଼ରଟା ଗୋଟେ।
ଆଉ ପାଣି ମିଶିବ?
ଏଇଟା ପକେଇକି, ଏଇଟା ପାଣିରେ ପକେଇଲେ ପୁରା ମାନେ ପଇଡ଼ ପଇଡ଼ ଫ୍ଲେଭର୍ ପୁରା ଆସିବ। ପୁରା ପୁରା ତ ଟେଣ୍ଡର କୋକୋନଟ୍ ପୁରା ଫ୍ଲେଭର୍। ଆଉ ହଁ, ପକା। ଏଠି ଦଉଛି ଅବିକା ବାହୁବଲି। ହେଲା, ଜଷ୍ଟ ଫ୍ରେଶ୍ ହେଇକି ଆସିଲି। କ'ଣ ହେଲାଣି ପୁଣି ଅବସ୍ଥା, ଏତେ ରହି ହେବନି ଏ ଗରମରେ। ତ let's try, କେମିତିଆ କ'ଣ ଟେଷ୍ଟ ଅଛି। ବଟ୍ ଟୋଟାଲି ପୁରା ମାନେ କେହି କହିପାରିବେ ନା ଏଇଟା ଗୋଟେ ପାଉଡ଼ର ମିଶାଇକି ପଇଡ଼ ପାଣି ହେଇଛି ବୋଲି। ମାନେ ଏତେ ବଢ଼ିଆ ଫ୍ଲେଭର୍ ଲାଗୁଛି, ପୁରା ଏମିତି ପଇଡ଼ ପାଣି ପିଇଯାଉଛି। ତ ସେଇ ଯେଉଁ ପାଉଚଟା ମୁଁ ମଗେଇଥିଲି ଅନଲାଇନ୍, 20ଟା ଖଣ୍ଡେ ପିସ୍ ଆସିଥିଲା। ଗୋଟେ ଗୋଟେ ସାସେକୁ ସେଇଟା ନେଉଛି 15 ଟଙ୍କା। ତ 20ଟାକୁ 300 ଟଙ୍କା ଭଳିଆ ପଡ଼ିଲା। ଆଉ 298 ଏମିତି କ'ଣ ନେଇଥିଲା ସେଇଟା। ମୁଁ ନିଶ୍ଚିତ ଟ୍ରାଏ କର, ମଗେଇ ବହୁତ ବଢ଼ିଆ ଲାଗୁଛି। ତ ଆଜି ମମି ଡିନରରେ ବନେଇଛନ୍ତି ରୁଟି ଆଉ କୋବି କଷା। ଆଉ ଦେଖାହେଉଛି ବଢ଼ିଆ। ତା ଖାଇବା। ବହୁତ ଦିନ ପରେ ଆଜି ଟିକେ କୋବି କଷା ବନେଇଲ ଆଉ। ଓହୋ, ମସ୍ତ ବନେଇଛନ୍ତି ଆଜି। ନା, ଆଜି କୋବି କଷାଟା ଆବା ସାଂଘାତିକ ହେଇଛି। ତ ଖିଆପିଆ ସାରି ମୁଁ ଅବିକା ରୁମ୍କୁ ଆସିଗଲି। ଆଉ ଟାଇମ୍ ବି ଅବିକା ହେଇଗଲାଣି 10:45 ପାଖାପାଖି, 10:40 ହେଲାଣି। ତ ଏତେ ଗରମ ହେଉଛି, ଗରମରେ ବି ମାନେ ବଡି ଆହୁରି ବେଶୀ ଟାୟାର୍ଡ଼ ଲାଗୁଛି। ମାନେ ଯେତେ ଗାଧେଇଲେ ପାଧେଇଲେ, ଯାହା କଲେ, ଯେତେ ଫ୍ରେଶ୍ ହେଲେ ବି ଜମା ଫ୍ରେଶ୍ ଲାଗୁନି, ବହୁତ ଚିଡ଼ଚିଡ଼ ଲାଗୁଛି। ତ ଅବିକା ମୋତେ ଆଜି ଭିଡ଼ିଓଟା ଏଡ଼ିଟ୍ ବି କରିବାର ଅଛି। ତ ଡିନର୍ ତ ସରିଗଲା, ଏବେ ଭିଡ଼ିଓ ଏଡ଼ିଟ୍ କରିବା, ଏଡ଼ିଟ୍ କରିସାରି ତାପରେ ଶୋଇବା। ଆଜି ଟିକେ ଆକ୍ଚୁଆଲି ଭିଡ଼ିଓଟା ବହୁତ ଛୋଟ ହେଇଗଲା। ଛୋଟ ହେଇଗଲା କ'ଣ ନା, ଯେମିତି ମାନେ ଗରମ ଯେତେ ଚିଡ଼ଚିଡ଼ ଲାଗୁଛି, ଯେମିତି ଇଏ ଲାଗୁଛି, ତ ଟୋଟାଲି ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତ ଏମିତି ଟିକେ ଟିକେ ଯାହା ଏମିତି କରିଦେଇଛି। ତ କିଛି ଭଲ ହେଲେ ପୁଣି ଭଲ ଭିଡ଼ିଓ ଆସିବ, ପୁଣି ବଡ଼ ବ୍ଲଗ୍ ଆସିବ, ବହୁତ ଭଲ କଣ୍ଟେଣ୍ଟ ଆସିବ। ତ ସେମିତି କିଛି ଆଜି ନଥିଲା, ଆଜି ଡେରେ ସେମିତି କିଛି ନଥିଲା ପ୍ଲାନିଂ, ତ ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ଟା ହେଇଗଲା। ତ ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ହିଁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।